Friends, welcome to my YouTube channel Odia ଝିଅ ପ୍ରିୟଙ୍କା। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ welcome କରୁଛି। ଆଉ କାଲି ତ ମୁଁ ଫ୍ୟାମିଲି ସହିତ ବହୁତ ଟାଇମ୍ ଦେଲି, ଫ୍ୟାମିଲି ସହିତ ଟାଇମ୍ ଦେଲି, ବୁଲାବୁଲି କଲି, ଆପଣମାନେ ତ ଦେଖିଲେ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏତେ କମ୍ ଦିନରେ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମେନ୍ ବେଶୀ ଖୁସି ଲାଗିଲା ଯେ ମୋର କେକ୍ର ମୁଁ ଗୋଟେ ବ୍ଲଗ୍ରେ କେକ୍ର ବିଷୟରେ ପକାଇଥିଲି, ସେଇଟା ଦେଖିକି ବହୁତ ଲୋକ ବହୁତ ଦୂରରୁ ରେସ୍ପନ୍ସ କରିଛନ୍ତି। ତ ମୋତେ ସେଇଟା ବହୁତ ଖୁସି ଲାଗିଲା ଦେଖିକିନା। ମୁଁ ତ ଏତେ ଦୂର ଡେଲିଭରି ଆମର କେକ୍ ହୁଏନି ଆକ୍ଚୁଆଲି, କିନ୍ତୁ ଲୋକ ଆସିକି ନିଅନ୍ତି ଦୂର ବାଟରୁ। ଆଉ ମୋତେ କିନ୍ତୁ ସେଇ ଯେଉଁ ଭଲ ପାଇବାଟା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି actually. Thank you so much ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି। ଆପଣମାନେ ବି ବହୁତ ଭଲସେ ରୁହନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇ ଭଲ ଦଉଥାନ୍ତୁ।
ହଁ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଆପଣଙ୍କର ଜୀବନ ବି ବହୁତ ସୁଖମୟ ହଉ, ବହୁତ ଶାନ୍ତିରେ ରୁହନ୍ତୁ ଆପଣମାନେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଉ କୁଆଡ଼େ ବି ଯାଉଛି ଆଉ ମୋଟି ଆଜି କ'ଣ କ'ଣ ଖାଉଛି। Stay tuned. ଆଉ ଏଇ ଜାଗା, ଏଇଟା ହେଉଛି ବାଥରୁମ୍ର ଆକ୍ଚୁଆଲି ଏକ୍ଜିଟ୍ଟା। ସେଇଠି ଦେଖନ୍ତୁ ଗୋଟେ ପାରାଟା କେତେ ସୁନ୍ଦର ଦୁଇଟା କ୍ୟୁଟ୍ ସା ଅଣ୍ଡା ଦେଇଛି। ଏଇଠି ଆସିକି ରହୁଛି ସବୁବେଳେ। ଦେଖିଲେ ନା ଆପଣମାନେ, ସେ ସେଠି ଅଣ୍ଡା ବି ଦେଇଛି, ଏଇଠି ସବୁବେଳେ ଆସିକି ରହୁଛି। ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛି। ମାମା, କ'ଣ କରୁଛୁ? ଇଆଡ଼ା ନା କ'ଣ କରୁଛୁ? ରୋଷେଇ?
ସୋୟାବିନ୍ ତରକାରୀ, ଭାତ।
ଆମର ଆଜି ସୋୟାବିନ୍ ଆଳୁ ତରକାରୀ ହେଉଛି, ଭାତ। ସୋୟାବିନ୍ଟା ବଢ଼ିଆ ଲାଗେ।
କଣ କରୁଛୁ ଏଠି ବସିକି? ହାଁ, ମାମା ନୁହଁ, କଣ କରୁଛୁ? ହାଇ, ତୁ କଣ କରୁଥିଲୁ ସେଠି? କଣ କରୁଥିଲୁ? ହାଁ, ସିଆଡ଼େ କୁଆଡ଼େ ଯାଉଛୁ? ତୁ କଣ କରୁଥିଲୁ କହିସାର। ହାଁ, କହିଦେଲୁ ଟିକେ, ହାଇ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ହାଇ କରିଦେ। ତୁ ହାତ ଛାଡ଼ ତୋର। ହାଇ କରିଦେ। ହଁ, କହ ହାଇ କହିଦେ। ଏଇଠି କହ, କହ, କହ ହାଇ, କହ, କହ ହାଇ, ପାଟିରେ କହିଦେ। କହ, କହୁନୁ, କହ ହାଇ, କହ, ପାଟିରେ କହ, କହ ହାଇ, ଜୋରେ କହ। ହଁ।
ଭାତ ବସେଇବା ଆଉ।
ଆଜି ଆଇଟମ୍ କ'ଣ?
ଆଜି ଆଇଟମ୍ ମଞ୍ଜା ରାଇତା ଆଉ ମଟନ।
ମଟନ, ମଞ୍ଜା ରାଇତାରେ ମଟନ। ହଉ ଖୁଡ଼ି, ତମେ କ'ଣ କରୁଛ?
କାମ କରୁଛି ଆଉ।
କାମ କରୁଛ? ହଉ। ଇଏ ତ ଦାଦାଙ୍କ ବଡ଼ ଝିଅ, ଜାଣିଥିବେ। ହାଏ କରିଦେ। I ଡୁଙ୍ଗୁରି। ଏଇଟା ସାନ ଦାଦା ଆକ୍ୱାରିୟମଟା ରଖିଛନ୍ତି। ସେ ଆକ୍ଚୁଆଲି ମାଛ ରଖିବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ଗୋଟେ ପିଲାଟା ମନ ଦୁଃଖରେ କେମିତି ଶୋଇଛି, ଉଠିଗଲା। କୁକୁଲି, ହଁ, ହାଇ ଫ୍ରେଣ୍ଡସ୍। କେମିତି ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ କୁକି, ହାଇ ଫ୍ରେଣ୍ଡସ୍। ହଁ।
I love you, ପ୍ୟାର କରୁଛୁ ସାଲା।
ଆଉ ଫୁଲେଇ ଜଲି, ତତେ ଲୋକମାନେ ବହୁତ ଭଲ ପାଉଛନ୍ତି, କଣ କହିବାକୁ ଚାହୁଁଛୁ?
ମୁଁ ବି ବହୁତ ଖୁସି ଲୋକମାନଙ୍କ ପାଇଁ।
ହଁ।
ହଁ, ସେତେ ଭଲ ପାଇବା ଦଉଥାନ୍ତୁ, ଆମେ ବି ଦଉଛୁ। ଓକେ।
ଇଏ ଏମିତି କାହିଁ ହଉଛି କୁକୁଲି? ଏତେ ଜୋରେ ଖରା ହଉଛି ହେଲା ତ ଜଲି ମାଉସୀ କହିଲା ଚାଲେ ଟିକେ ଆଜି ଘର ଆଡ଼େ ଟିକେ ବୁଲି ଦେଇକି ଆସିବା ବୋଲି। ଆମେ ଏବେ ଜଷ୍ଟ ଯାଉଛୁ ବାହାରିକି। ତ ମୁଁ ଆଈ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି, ଠିକ ଅଛି?
ଗୋଟେ ପିଲା କଣ ଖାଉଛି ଦେଖ। କଣ ଖାଉଛୁ?
ମାମୁଁ ଆଣିଛନ୍ତି, ମିଲୁ ମାମୁଁ ଆଣିଛନ୍ତି ଗୁଗୁନି ଆଉ ଚକୁଳି ଆଉ ପିଆଜ।
ଟେଷ୍ଟି।
ପୁରା ଟେଷ୍ଟି।
ମୁଁ କଣ ଖାଇବି ଦେଖ।
ପଖାଳ।
ପଖାଳ।
ଦେଶୀ ଖାଇବା, ଖାଲି ଦେଶୀ ଖାଇବା ଖାଉଛି, ପଖାଳ। ମୋଟି, କଣ ଖାଉଛୁ ଲୋ? ପଖାଳ ଚୁପୁଡ଼ି ଦେଇକି ନା ତରକାରୀ ପିଆଜି ଲଗେଇ ଖାଉଛି। ମୁଁ ତ ଖାଉଛି ଆଉ। ଖା ଖା ଖା।
ଆମ ଘରେ ଗୋଟେ କୁନି ପୁଅ, ମାମୁଁ ଘରେ ବଡ ବାବା କୋଳରେ ବସିକି ଗେଲ ହଉଛି। ଆମ ବଡ ଭାଇ ପାଖରେ ବସିକି ଗେଲ ହଉଛି। ଏଇ, ଖା ବରା, ଖା ବରା। ଧନ,
ହଁ।
କେମିତି ଝଲି?
ଓ ଓ ଓ ଓ ଓ ଓ ଲୋ ଲୋ ଲୋ।
ଓ ଲୋ ଲୋ ଲୋ, କେମିତି କାନ୍ଦୁଛି ସେ?
ହଁ, ଓ ଲୋ। ଗୋଟେ ଛୁଆ କ୍ରିକେଟ ଖେଳୁଛି ରାସ୍ତା ପରେ ଛୁଆମାନଙ୍କ ସାଙ୍ଗରେ। ରାସ୍ତାରେ ଦୌଡୁଛି। ଖୁସିଆ, ହାଇ କହିଦେ, ହାଇ ହାଇ। ଏମିତି କିଏ ବଲ୍ ପକାଏ? ଇଏ ମାରି ପାଇଲାନି, ଆଉଟ ଆଉଟ ଆଉଟ। ଇଏ ଯୋଉ ବଲ୍ ପକଉଛି, ଇଏ ବ୍ୟାଟରେ ବାଜୁନି, ଆଉଟ ହେଇଯାଉଛି। ଏ କାହା କାମ ନୁହଁ।
ତା ଉପରେ ଆମର ଗୋଟେ ଶିବ ମନ୍ଦିର ଏଇଠି ଅଛି। ଏଇଟା ଆମର ନଈଟା, ଆମର ନଈ ସାଇଡ୍, ମହାନଦୀ ସାଇଡ୍ରେ ହିଁ ଶିବ ମନ୍ଦିରଟା। ଦେଖନ୍ତୁ, ଆଜି ପାଗଟା ଭଲ କରିଛି ବୋଲି ଆସିଛି ବୁଲିବା ପାଇଁ। ଏଇଟା ଶିବ ମନ୍ଦିର। ଆମର ଲକ୍ଷ୍ମୀ ଆଉ ନୃସିଂହ ମନ୍ଦିର।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏବେ ଜଷ୍ଟ ବାହାରୁଛି ଟିକେ, ଏମିତି ଯାଇକି ଆସିବି ଟିକେ। ମୋର କାମ ବି ଆଜି ଟିକେ ଅଛି। ଆକ୍ଚୁଆଲି କେକ୍ ଅର୍ଡ଼ର ଅଛି ଆଜି, ତ ତା'ର ସବୁ ପ୍ରଡ଼କ୍ଟ ହେରିକା ଆଣିବାର ଅଛି। ଯାଉଛି, ସବୁ ନେଇକି ଆସିବି। ଆଜିର କେକ୍ଟା ବି କେମିତିଆ କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଷ୍ଟେ ଟ୍ୟୁନ୍।
ଗୋଟେ ଖଟି ଚାଲିଛି। ଏଇ ଏ ଲୋକଟା ଦୌଡ଼ିଲେ, ଏଇ କଣ?
No, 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 no.
ବାହାଘର କରିଦବ କହୁନୁ। ଗୋଟେ ଭିଡିଓରେ କହିଦେ, ଗୋଟେ ମଉସା ଖୋଜ, ଦିଟା ମଉସା, ଗୋଟେ ନାଣ୍ଡି ମୁଣ୍ଡି ପାଇଁ।
ନାଣ୍ଡି ମୁଣ୍ଡି ମଉସା, ନାଣ୍ଡି ମୁଣ୍ଡିଙ୍କର ମଉସା ଠିକ ହେଇଯାଇଛି।
ଠିକ ହେଇଯାଇଛି। ଆଉ ତମର ମଉସା?
ମୋର ମଉସା ତା ବାପା ମା ଜନ୍ମ
ମଉସା ଜନ୍ମ ମଉସା ଜନ୍ମ
ମୋର ମଉସା କଣ ଦରକାର? ଅଛନ୍ତି ବା ମଉସା।
କଣ ହେଲା? କଣ କହିଛି ତତେ ଆଜି?
ନାଇଁ, ହଁ, ପାଗଳ ନା କଣ? କଣ କହିଛନ୍ତି ସେଇଟା ସେ କହିବ ନା?
ନା, ବାବାକୁ ବାଡେଇବ କହୁଛି।
ବାପା କେମିତି ବାଡେଇବ?
ବାବା ଖୁଣ୍ଟିରେ ବନ୍ଧା ହବ। ବେଶୀ ଫୁଲା ହଉଛି ଝିଅ ବାପା ପାଇଁ।
କେମିତି ବନ୍ଧା ହବ?
ଆଁ?
କେମିତି ବନ୍ଧା?
ଖୁଣ୍ଟିରେ ଯୋଉ ଠେକି ଠେକିକି ବାନ୍ଧିଦବ।
ହାଏ କର, ହାଏ। ହାଏ କର ଏଠି। ଆଜି ଆସିବ ତମେ ବ୍ଲକରେ।
ଆଁ?
ଆଜି ଓଡ଼ିଆ।
ସବୁ ମାମୁଁ ମାନେ, ମୋର ସବୁ ମାମୁଁ ମାନେ ଆକ୍ଚୁଆଲି ଲାଜକୁରା ହେଲା। ଯେତେବେଳେ ଯୋଉ ମାମୁଙ୍କ ପାଖରେ କ୍ୟାମେରାଟା ପଡୁଛି, ସେ ମାମୁଁ ଦୌଡୁଛନ୍ତି ପୁରା ହେଲା।
ମାମୁଁ ମାନେ ଲାଜ କରୁଛନ୍ତି, ମାଇଁ ମାନେ କାଳେ ଦେଖିଦେବେ।
କୋଉ ମାମୁଁ? ଖାଲି ବଡ ମାମୁଁ ହାଏ କରିଛନ୍ତି। ହଁ, ମିଲୁ ମାମୁଁ।
କଥା ଅବିକା ବାହାର ଯାଉଛି ପାଟି।
କଣ କୁହ?
ଆଉ ତମେ ଏତେ ଦିନ ପରେ ବ୍ଲଗରେ ଆସିକି ତମର ମନ୍ତବ୍ୟଟା ପ୍ରକାଶ କର।
ନା, ମୁଁ ଏତେ ଦିନ ହେଲା ବ୍ଲଗରେ ଆସିନଥିଲି ତ ମୋ ମନଟା ଭାରି ଦୁଃଖ ଥିଲା। କେହି ଦେଖୁନଥିଲେ, ମୁଁ ତମ ମାନଙ୍କୁ ଦେଖୁଥିଲି। ମୋ ବ୍ଲଗରେ ମୁଁ ଆସୁନଥିଲି ବୋଲି ମୋ ମନ ଦୁଃଖ। ମୁଁ ଖୁଣ୍ଟିଟାକୁ ଆଜି ଯୋଉ ଜୟକୁ କହିକି ଗ୍ରିଲ ମେସିନଟା ଆଉ ଟିକେ ମଜବୁତ କରିଦେବି, ନିଆଁ ମାରି ମଜବୁତ କରିଦେବି।
କଣ କରୁଛ?
ସେ ବି ସଳା ହବ, ମୁଁ ଭେଣେଇ ବନ୍ଧା।
ଟିଭି ଦେଖୁଛ?
ଆମେ ଟିଭି ଦେଖୁଛୁ। ଝୁଅ ବାପାଙ୍କ ବୁଝି
ଚାଲିଛି ଆମର ଖଟି ଚାଲିଛି, ଖଟି। ବହୁତ ଦିନ ହେଲା ବଡ ମାଉସୀ ସହିତ ଦେଖା ହେଲା ତ ସେଥିପାଇଁ।
ଖଟି ଟାଇମ୍।
ଖଟି ଟାଇମ୍। ଏଇ ତମ ଧନ କଣ କଲେ ତମକୁ?
ଧନ ମୋର ଚିହ୍ନି ପାଇଲେନି।
କଣ କହିଲେ ଧନ ତମକୁ?
ଝିଲିଆନି ଫାଷ୍ଟ ତ।
ଏଇ ଧନ କଣ କଲେ?
ଏଇ କିଏ ଫୋନ କରୁଛ? ହ୍ୟାଲୋ।
ହଁ।
ଶୁଣା ଯାଉନି। କହିଲା ଆମ ଝିଲିଆନି ଫାଷ୍ଟ।
ନାଇଁ, କଣ ଧନ ତମକୁ ଚିହ୍ନି ପାରୁନାହାନ୍ତି? କଣ କହୁଛନ୍ତି?
ହଁ ଆଜ୍ଞା, ଦେଇ ନମସ୍କାର। ଏ କଣ?
ଏ କଣ ହଉଛି ରୋଡରେ?
ରୋଡ ସ୍ଲିପିଂ।
ତାପରେ?
ସ୍ଲିପିଂ।
ହଁ।
ପାଦ ଚାଲିଂ।
ହଁ, ଇଂଲିଶ କଥା।
କଣ?
ମୋଟି ମୋଟି କରୁଛି ମ୍ୟାଗି। ମୋଟି, କଣ କରୁଛୁ?
ତୋରି ପାଇଁ କରୁଛି ମ୍ୟାଗି।
ମୁଁ ଖାଇବି ମ୍ୟାଗି।
ଗୋଟେ ପ୍ଲେଟ ନେଇ ଆସିବୁ।
ଆଣୁଛି। ଦେ ଦେ ଦେ।
ଇଏ କଣ ଅବାଗିଆ ଲାଗୁଛି ନା ଏମିତି କରୁଛି।
କଣ ଗୀତଟା ଆଉଥରେ?
ମୋ ପେଟ ପୋଡି ଯାଏ।
ସେଉ ଖଣ୍ଡିଆ ମୁଠାଏ ପାଇଁ ଖାଇବା କେତେ ଖାଉଛି ଦେଖିଲ, ଦିନ
କିଏ କହିଲା ସେମାନେ ଟୋଟାଲି ଖାଉନି କହିଲା?
ମା, ତୁ ଟୋଟାଲି ଖାଉନୁ? ଖାଇବାକୁ ଦଉନାହାନ୍ତି ତତେ? କିଏ ଦଉନାହିଁ ଖାଇବାକୁ? ପ୍ରମିଳା ଦଉନି ନା କିଟି ଦଉନି? କିଏ ଦଉନି କହ?
ଭିଡ଼ିଓ ଦେଖିଲେ ଜାଣିପାରିବ।
ଖାଉଛନ୍ତି ମ୍ୟାଗି ଆଉ ତାଙ୍କ ଆଈ ଦେଖୁଛନ୍ତି ତାଙ୍କ ବ୍ଲଗ।
ବ୍ଲଗ ଦେଖୁଛନ୍ତି ନା ଶୋଇଛନ୍ତି କେଜାଣି?
ନାଇଁ, ଦେଖ, ଦେଖୁଛନ୍ତି।
ଦେଖୁଛନ୍ତି ନା?
ଆସିକି ମୋ ମାଉସୀ ଘରେ ପହଞ୍ଚିଲି। ଓଇ, କଣ କରୁଛୁ?
ଭାତ ବସେଇଛି, ଆଳୁ ତରକାରୀ ବସେଇଛି।
ଆଉ? ଆଉ କଣ?
କୁଆଡ଼େ ଗଲା? ଯାଇଛି ଜେରକ୍ସ କରିବା ପାଇଁ।
ହେଇ ରେ, ପାଟି ଶୁଣିକି କନ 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 କନ, ଧନ ଧନ ଧନ।
ଦେଖ।
ଧନ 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 ଦିଆ ଭଲ ଅଛି, ଧନ ଦିଆ ଭଲ ଅଛି, ଧନ ଦିଆ ଭଲ ଅଛି। ଇଏ ଆମ ଛପି।
ଇଏ ଆମ ମାଉସୀ, ଇଏ ଆମ ଛପୁ।
ଜଷ୍ଟ ସାନ ମାଉସୀ ପାଖରୁ ଅବିକା ମଝିଆ ମାଉସୀ ପାଖକୁ ଆସିଲି। ସେ ନଥିଲା, କୁଆଡ଼େ ଯାଇଥିଲା। ହାଏ କରିଦେ ଟିକେ। ଆଉ ଏଇଠି ବସିଛି ରିୟା। ତା ଦେହଟା ଆଜି ଭଲ ନାହିଁ। ମତେ କହିଲା ଜମା ଦେଖାନା, ମୁଁ ଆଜି ଶୁଖୁଆ ଭଳିଆ ଦେଖାଯାଉଛି। ଆଉ ଆ କଥା ଆଉ କ'ଣ କହିବି, ଇଏ ତ ଆମର ଚୁଡ଼ା ଆଉ ସବୁବେଳେ ଖାଇଲା। ଆଉ ସୋଫିକି ଦେଖିଦେଇଛନ୍ତି ପରା, ତଳକୁ ଯାଇଥିଲା କେତେ ଜୋରେ ସେ। ସବୁବେଳେ ତ ଜାଣିଥିବେ ଆପଣମାନେ, ତ ଦେଖୁଥିବେ ଫାଷ୍ଟ ବ୍ଲଗରୁ, ସେ ତ ଖାଇବାରେ ସବୁବେଳେ ବ୍ୟସ୍ତ ଥାଏ। ଆଉ କ'ଣ? ହଁ, ଖାନା is ପ୍ୟାର ତାର। କାଇଁ ଜଲି କାଇଁ? ହେଇ ତ ଜଲି କାଇଁ? ଜଲି କାଇଁ? ଜଲିର ଚୁଡ଼ା ମିକ୍ସଚର କାଇଁ? ହେଇ ତ। ହଉ, ଠିକ୍ ଅଛି। ମୁଁ ଆପଣଙ୍କ ସହିତ ଘରେ ଯାଇକି ଆଜିର ଅର୍ଡ଼ରଟାକୁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଆଜିର ଅର୍ଡ଼ରଟା କ'ଣ ଅଛି, କେଉଁ ଡିଜାଇନ୍ କରୁଛି। ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ଫାଇନାଲି ଆଜିର କେକ୍ଟା ରେଡ଼ି। ଦେଖନ୍ତୁ ଆପଣମାନେ, ଏଇଟା 6 ମନ୍ଥ ବର୍ଥଡେ କେକ୍ ଅଛି। କେକ୍ଟା କେମିତି କ'ଣ ହେଇଛି ଆପଣମାନେ କହିବେ ମୋତେ କମେଣ୍ଟରେ। କେକ୍ଟା, ଆଜିର କେକ୍ଟା କେତେ ସୁନ୍ଦର ହେଇଛି, କେମିତି ଲାଗିଲା ଆପଣମାନେ କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯେମିତି ହେଲେ ବି ଜଣେଇବେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ସହିତ କାଲି ଦେଖାହେବ। ରହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।